1/9/23ରେ ଆଲୋକ କୁମାର ପାଣି, କୋଟ ବସନ୍ତପୁର, ଯିଏ ଜଣେ ଆଡ଼ଭୋକେଟ୍ ଭାବରେ ଆଡ଼ଭୋକେଟ୍ ପ୍ରଫେସନରେ ଅଛନ୍ତି, ସିଏ ଗୋଟେ ଏତଲା ଦେଇଥିଲା। ତାଙ୍କୁ ଠକେଇ କରାହେଇଥିଲା, ଇମ୍ପର୍ସନେସନ୍ ହେଇକି 10,000 ଟଙ୍କା ସାଇବର ଠକେଇ କରାହେଇଥିଲା। ସେଥିରେ 324/23ରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ଯେହେତୁ ଗୋଟେ ନୂଆ ଟାଇପ୍ର ଠକେଇ ଥିଲା, ତେଣୁକରି ଆମର ଯାଜପୁର ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ ନେତୃତ୍ୱରେ ଯାଜପୁର ଥାନା ଆଇଆଇସି ବିଲମଙ୍ଗଳ ସେଠୀଙ୍କ ଦ୍ୱାରା ଟିମ୍ ଗଠନ କରାଯାଇଥିଲା। କଲା ପରେ ଆମେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏଇ କେସ୍ର ଆସାମୀ ଦୀପକ ଓରଫ କାର୍ତ୍ତିକ ରାଉତରାୟ, ପିତା ହଟନାଥ ରାଉତରାୟ, ସୋରଡ଼ା, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼ଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ତାକୁ ରେଡ଼୍ କରି ଆମେ ତା ପାଖରୁ 4ଟା ମୋବାଇଲ ଫୋନ୍, 6ଟା ସିମ୍ କାର୍ଡ଼, 6ଟା ବ୍ୟାଙ୍କ ଆକାଉଣ୍ଟ ଚେକବୁକ୍, ଅନ୍ୟ ଗୁଡ଼ିଏ ଡିଜିଟାଲ ବ୍ୟାଙ୍କ ୱାଲେଟ୍ର ତଥ୍ୟ ଆମେ ପାଇଥିଲୁ। ଏବଂ ତାକୁ ଭେରିଫିକେସନ୍ କଲା ପରେ ସେ ପାଖାପାଖି 10ଟା, ବର୍ତ୍ତମାନ ସୁଦ୍ଧା 10ଟା କେସ୍ରେ ତା'ର ସମ୍ପୃକ୍ତି ଜଣାପଡ଼ିଲା। ଝାରସୁଗୁଡ଼ା, ଜଗତସିଂହପୁର, ବନହରପାଲି, 10ଟା କେସ୍ ତ ସାରା ଓଡ଼ିଶାରେ ଇଏ ଜଣାପଡ଼ିଲା। ଏଥିରୁ ଜଣାପଡ଼ିଲା ଯେ ଆସାମୀ ସମସ୍ତ ଯେଉଁ ଲୋକକୁ ଫୋନ୍ କରିବ, ତା ବିଷୟରେ କିଛି ତଥ୍ୟ ଏଇ ଯେଉଁ ଟ୍ରୁ କଲର୍ରୁ ଯୋଗାଡ଼ କରିକିରି ତା'ର ରିଲେଟିଭ୍ ବୋଲି ପରିଚୟ ଦେଇକି ତାଠୁ କିଛି ତଥ୍ୟ ନେବ ଏବଂ ତା ହାତରେ କିଛି ସମୟ କଥାବାର୍ତ୍ତା ପରେ ଆସାମୀ କାହାକୁ ସାହାଯ୍ୟ କରିବା ପାଇଁ ବା କାହା ରିଲେଟିଭ୍ ପାଇଁ 10,000 ଟଙ୍କା, 20,000 ଟଙ୍କା ତାକୁ ପଠାଇବା ପାଇଁ ଗୋଟେ ମେସେଜ୍ ଦେବ। That is a fake message. ତମ ମୋବାଇଲରେ ଆସିବ ମେସେଜ୍, 20,000 ଟଙ୍କା କ୍ରେଡ଼ିଟ୍ ହେଲା, କିନ୍ତୁ ଆକ୍ଚୁଆଲ୍ କ୍ରେଡ଼ିଟ୍ ହେଇନଥିବ। ଏବଂ କିଛି ସମୟ ପରେ ସିଏ ପୁଣି ତାକୁ ଫେରାଇବା ପାଇଁ କହିବ। ତେଣୁ ଯିଏ ବ୍ୟକ୍ତି ସିଏ ଆଉ ଭେରିଫାଏ ନକରି, ଆକାଉଣ୍ଟ ଭେରିଫାଏ ନକରି ଆସିଥିଲା ତ ପୁଣି ଫେରେଇ ଦେବି ବୋଲି ମୁଁ କହିକିରି ସିଏ ତାକୁ ସେ 20,000 ଟଙ୍କା ବା 10,000 ଟଙ୍କା ଫେରେଇ ଦେବ, ତା ଆକାଉଣ୍ଟକୁ ଫେରେଇ ଦେବ, ସେତିକି ବେଳେ ସେ ଲୋକଟା ଠକେଇର ଶିକାର ହେଇଯିବ। ଏବଂ ଆଉ ୟାର ଆଉ 2 ଜଣ ଅଛନ୍ତି, ୟା ସହିତ ଆସୋସିଏଟ୍ 2 ଜଣ ଅଛନ୍ତି, ତାଙ୍କୁ ବି ରେଡ଼୍ କରାଯାଇଥିଲା ଏବଂ ସେମାନେ ବି ଖୁବ୍ ଶୀଘ୍ର ଗିରଫ ହେବେ।
ନା, କାର୍ତ୍ତିକ ରାଉତରାୟ ହେଲା ମେସେଜ ଯାହା, ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା, ମୁଁ କିଛି କହିପାରିବିନି। ନାଇଁ ଆଜ୍ଞା, ସରି, ମୁଁ କିଛି କହିପାରିବିନି ଆଜ୍ଞା। ହେଲା ତ ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ 2 ଜଣ ଅଛନ୍ତି, ସେମାନେ ମୋତେ ଇଏ କରି ଫସେଇଛନ୍ତି। ମୁଁ ଜାଣିନି ଏ ବିଷୟରେ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
କେତେ ଦିନ ହେଲା କାମ କଲେ?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଜାଣିନି ଆଜ୍ଞା କ'ଣ କେମିତି ହେଇଛି, ମୁଁ କିଛି କହିପାରିବିନି। ମିଛର ଫରୱାର୍ଡ଼ କରିନି। ପୋଲିସର ପୋଲିସ କର୍ତ୍ତବ୍ୟ ସିଏ କରୁଛନ୍ତି। ଆମେ ତ କିଛି ଇଏ କରିନୁ। ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ ସିଏ କରିବେ ନା, ଆଉ ତାଙ୍କୁ ଆମେ କ'ଣ ବାଦ ଦେଇପାରିବା ନା କ'ଣ କରିପାରିବା? ଗୋଟେ ଜିନିଷ, ସିଏ ତାଙ୍କର ସତ ମିଛ ଯୋଉଟା ହଉ ସିଏ ତଦନ୍ତ କରି ସିଏ କରୁଛନ୍ତି। ମାନୁଛୁ, ମିଛ କହୁନାହାନ୍ତି, ଏଟା ସତ। ମୁଁ ଏ ବିଷୟରେ ଜାଣିନି। ମୋ ସାଙ୍ଗମାନେ ଏଥର ମୋତେ ଫସେଇଛନ୍ତି ଆଜ୍ଞା।
ପୂର୍ବରୁ।